Audio Jungle.
Good morning, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି। ଚାଲନ୍ତୁ, ଏବେ ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓ ପଛକୁ ଫେରିଯିବା। ମୁଁ ତ ଏବେ ସକାଳୁ ଗାଧୋଇ ପାଧେଇକିନି ମନ୍ଦିର ଯାଇକିନି ଆଉ ଠାକୁର ପୂଜା କରିକିନି, ଘର ଠାକୁର ପୂଜା କରିକି ମନ୍ଦିର ଯାଇକି ସବୁ କାମ ସାରିକି ଆସିଲିଣି। ଆସିକି ଭାତ ଏଇଠି ଉପରକୁ ହେଲାଣି। ଦେଖନ୍ତୁ ସାଙ୍ଗମାନେ, ଭାତ ଏଇଠି ଉପରକୁ ହେଲାଣି। ଆଉ ଏପଟେ ମୁଁ ଗୋଟେ ନୂଆ ଆଇଟମ୍ କରିଛି। ଦେଖନ୍ତୁ, ନୂଆ ଆଇଟମ୍ କରିଛି ଏବେ ସାଙ୍ଗେ ସାଙ୍ଗେ। ଆଳୁ, ବାଇଗଣ, ଭଣ୍ଡା ଆଉ କଖାରୁ, ଟମାଟୋ, ଜହ୍ନି ସବୁ ପକେଇକି ଗୋଟେ ନୂଆ ଆଇଟମ୍, ନୂଆରେ ଗୋଟେ ଜିନିଷ, ଗୋଟେ ରେସିପି ବନେଇଛି। ଆଉ ଆପଣମାନଙ୍କ ପାଖରେ ମୁଁ ସେୟାର କରିପାରିଲିନି, କାହିଁକି ନା ମୋବାଇଲଟା ମୋର ଫ୍ରିଜ୍ ଉପରେ ରହିଯାଇଥିଲା ତ, ଆଉ ସେଇ ଯୋଗୁରୁ ଭାବିଲି ଆଉ ମୋର କିଛି ଖିଆଲ ନଥିଲା। ଇଆଡ଼େ ବି ପିଲାମାନେ ଖାଇକି ଯିବା ପାଇଁ ଏବେ ଟାଇମ୍ ହେଇଗଲାଣି ତ 7:30, 7:30 ବେଳକୁ। ଆଉ ମୁଁ କହିଲି ଆଉ ଶୀଘ୍ର ଯାଇକି ରୋଷେଇ କରିଦେବି। ରୋଷେଇ କରିଦେଲେ ଆହୁରି ବି ଅନ୍ୟାନ୍ୟ କାମ ଅଛି ବି ଆଗକୁ। ଯଦି ଆଉ ଜଣେ ଆସିବେ, ଯଦି କାମ ଆମର ଷ୍ଟାର୍ଟ ବଢ଼ିଯିବ। କାମ ଏବେ 4-5 ଦିନ ହେଲା ବନ୍ଦ ଅଛି। ଆଉ ସାଙ୍ଗମାନେ କ'ଣ କହୁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଆପଣମାନଙ୍କର କେତେ ବାଟ କାମ ଗଲାଣି? ମୋର ତ ଏତିକି ବାଟ ଯାଇଛି କାମ। ଆଉ ରୋଷେଇ ତ ଗୃହିଣୀମାନେ ଆମର ରୋଷେଇ ବ୍ୟତୀତ ଆଉ କିଛି ବି ନୁହେଁ ଆମର। ଆଉ ଗୋଟେ ନୂଆ ଆଇଟମରେ ମୁଁ ଚାଲିଛି ଆମର ରୋଷେଇ। ଚାଲନ୍ତୁ, ଏବେ ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ଡାହି ପକାଇ ଦେଇଛି, ସବୁ ପକାଇ ଦେଇଛି। ଆଉ ପକାଇ ଦେଇକି ଆଉ ବର୍ତ୍ତମାନ ବସିଛି ଏପଟେ ଗ୍ୟାସରେ। ଆଉ ଚୁଲି ତ ଜାଣିଥିବେ ସାଙ୍ଗମାନେ, ଦେଖିଥିବେ ପୂର୍ବ ଭିଡ଼ିଓରେ ଚୁଲି କେମିତି ପ୍ରକାର ମାନେ ହେଇକି, ମାନେ ବର୍ଷା ବର୍ଷି ହେଇକି, ମାନେ ଯାହା କୁହନ୍ତିନି ସେମିତି ହେଉଛି। ଗ୍ୟାସ୍ ନଥିଲେ ଉପବାସ ରୁହନ୍ତା ଏବେ ସମସ୍ତେ। ଆଉ ଗ୍ୟାସ୍ଟା ଅଛି ବୋଲିକି ଧର୍ମ କର୍ମ ରହୁଛି, ଜୀବନ ରହୁଛି ବୋଲିକି ଆପଣମାନଙ୍କ ସହିତ କଥା ହେଇପାରୁଛି। ନହେଲେ ପାଟିରେ ପେଟରେ ନ ପାଇଲେ ପାଟିରେ କୁଆଡ଼େ କଥା ହେଇପାରିବ? ଆଉ ଚାଲନ୍ତୁ, ଏବେ ଭିଡ଼ିଓରେ ମୋର କ'ଣ କେମିତି ଅଛି ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ।
ବର୍ତ୍ତମାନ ବିରି ମୋ ଉପରକୁ ଆଣିଛି ହେରି, ଟିକେ ପୋକ ଲାଗିଯାଇଥିଲା ଯେ ବିରି ବର୍ତ୍ତମାନ ଶୁଖେଇଦେଲି। ଆଉ ପୋକ ଲାଗିଗଲେ ଖାଇ ହେବନି ନା, ସେଇ ଯୋଗୁରୁ ଆସିଲି ହେରି ଛାତ ଉପରକୁ। କହିଲି ଯାଉଛି ବିରି ଯୋଡ଼ାକ ଶୁଖେଇଦେବି, ବିରି ଯୋଡ଼ାକ ଶୁଖେଇଦେଲେ ଭଲ ଲାଗିବ। ଆଉ ଶୁଖାଶୁଖି କରିଦେଇକି ବର୍ତ୍ତମାନ ଏଇଠି ମୁଁ ଇଏ କରିଦେଇଛି। ଛାତ ଉପରକୁ ଆସିଛି, 11:30 ହେଇଗଲାଣି ବର୍ତ୍ତମାନ। ଏଠି ଦେଖନ୍ତୁ ଆଜ୍ଞା। ଆଉ ଆଜି ଟିକେ ମେଘୁଆ ମେଘୁଆ ହେଇଛି, ଖରା ମୁହଁ ଦେଖେଇନି, ଖରା ବି ହେଇନି, ମେଘୁଆ ମେଘୁଆ ହେଇଛି। ଆଉ ଚାଲନ୍ତୁ, ଶୁଖାଶୁଖି କରିଦେଲି। ଶୁଖାଶୁଖି କରିସାରିକି ଆଉ ଯାଉଛି ଯିବି। ଶୁଖାଶୁଖି ସରିଲାଣି। ସାଇଲୁଣି କିଲୋ ଟିକିନା? ସାଇଲୁଣି? ମୁଁ କରିଥିଲି ଆଜି, ଏଇଲେ କରିଥିଲି ଯେ କହିଲି କେତେବେଳେ ଆସିବ, କହିଲେ ନା ଉପରଓଳି ନହେଲେ କାଲି ସକାଳେ। ସରିଲାଣି ତୋର? ଏଁ, 300 ପାଇଁ ଅଛି କି? ହଁ, ହେଇଯିବ। ହେରା କ'ଣ କରିଥିଲି ସବୁ ଧୋଉଛୁ? ଧୋଇ ନଥିଲୁ? ମୁଁ କାଲି ରାତିକି କରିକି ତ ଖାଇଲୁ, ଆହୁରି ଅଛି। ହଁ, ହଉ। ଆଉ ମୋ ଯା ସେ କାଟ ଯା ସିଏ, ଆଉ ମୋ ଦାଦା ଶ୍ୱଶୁରଙ୍କ ବୋହୂ ସିଏ। ସେ ମୋ ଯା ହେବେ, ଦାଦା ଶ୍ୱଶୁରଙ୍କ ବୋହୂ। ବୋହୂ ଯେହେତୁ ସେ କାଟକୁଟି ଯେଉଁ ଇଏ କରିଥିଲା, କ'ଣ ନା ସେଇଟା ମାଜାମଜି ସବୁ କରିଥିଲା। ଛାତ ଉପରକୁ ସାଙ୍ଗମାନେ ଆସିଲେ ଗୋଟେ ଅନ୍ୟ ପ୍ରକାର ଲାଗୁନି, ଅନ୍ୟ ପ୍ରକାର ଫିଲ୍ ଲାଗୁଛି, ଗୋଟେ ଅନ୍ୟ ପ୍ରକାର। ଭାବିଲି ଯାଉଛି ଛାତ ଉପରେ ସଫାସଫି କରିକି ଆପଣମାନଙ୍କ ସହିତ ଭିଡ଼ିଓ ଟିକେ କଥା ହେଇଯିବି। କଥା ନହେଲେ ସକାଳୁ ଭଲ ଲାଗୁନି ସାଙ୍ଗମାନେ। ଆଉ ଟିକେ ଇନଷ୍ଟା ବନେଇବା। ଆଉ ମାନେ ମେଘୁଆ ମେଘୁଆ ହେଇଛି, ହେଲେ ବି ଗରମ ହେଉଛି ଯେ ଭୀଷଣ। ଦେଖନ୍ତୁ କେମିତି ଝାଳ ଏତେ ଗୁଳୁମୁଳି ହେଉଛି, କହିବା କଥା ନୁହେଁ, ପ୍ରବଳ ଗୁଳୁମୁଳି। ଏଠି ସାଙ୍ଗମାନେ ଗାଡ଼ି ଯାଉଛି ଆମର। ନାରାୟଣୀ ଗାଡ଼ି ଯାଉଛି। ଚାଲନ୍ତୁ ଯିବା, ଇନଷ୍ଟା ହେରିକା ଟିକେ ବନେଇଦେବା ଆଉ ବସିବା। କ'ଣ ମାଙ୍କଡ଼କୁ ଜଗିକି ବସିଛି ବର୍ତ୍ତମାନ। ମାଙ୍କଡ଼ ଖାଇଦେବ ବୋଲିକି ବିରି ପକେଇଛି ନା, ମାଙ୍କଡ଼ ଖାଇଦେବ ବୋଲିକି ଗୋଟେ ଭୟ ଆସୁଛି ମନରେ। ସେ ଖାଇଦେଲେ ଆମେ କିଛି ଖାଇପାରିବୁନି। ଚାଲନ୍ତୁ ଏବେ ଯିବା। କ'ଣ କାହାର ଜଳସାଇ ହେଉଛି ତ ମନ୍ଦିର ଭିତରେ? ମନ୍ଦିର ଭିତରେ କାହାର ଜଳସାଇ ହେଉଛି? ମୁଁ ଦେଖାଉଛି ଆପଣମାନଙ୍କୁ।
ଔଷଧ ରଗଡ଼ି ଦେବି, ରଗଡ଼ି ଦେବି। ଆଜି ଯାଉଛି ରଗଡ଼ି ଦେବି।
ଦେଖନ୍ତୁ ସାଙ୍ଗମାନେ, ବିରି ପଡ଼ିଛି ଯେ କେତେ ଅତିଥି ଆସିକି ସେ ବସି ପଡ଼ିଛନ୍ତି ଭୋଜନ ଭାଜନ କରିବେ ବୋଲିକି। ହେଲେ କ'ଣ କରିବା? ହେସ୍, ଖରା ହେଇଯାଉଛି, ଛାଇ ହେଇଯାଉଛି, ଖରା। ଏଇ ଅତିଥିଟା ଯାଉନି। ହେସ୍, ଦେଖନ୍ତୁ, ତାଙ୍କ ପାଖକୁ ନଗଲେ ହବନି, ଖାଲି ଆସିକି। ହେସ୍, କେତେ ପାରା ସେ ଛାତରେ ବସିଲେ। ଯଦି ତଳକୁ ଟିକେ ଯିବୁ ହେରି, ହେସ୍, ତଳକୁ ଯିବ ହେରି ମାନେ ସେ ସବୁ ଯାକ ଆସିକି ମେଢ଼ିକି ଖାଇଯିବେ। ମାନେ ଯେଉଁ କହୁଥିଲି, ମାନେ କ'ଣ ଜଳସାଇ ହେଉଛି ବୋଲିକି, ସେ ଜଳସାଇ କରିକି ତାପରେ ବି ତାଙ୍କର ଭଜନ, ମାନେ ତାଙ୍କର ଏମିତି ସବୁ ଚାଲିଛି। ଆଉ ମନ୍ଦିର ସାମ୍ନାରେ ତ ଆଉ ସମସ୍ତେ ଜଳସାଇ ହିଁ ସବୁ କରୁଛନ୍ତି ଆସିକି। ବିରି ବର୍ତ୍ତମାନ ମୁଁ ତ ଏଇଠି ଶୁଖେଇଥିଲି ଯେଉଁ ବିରି ତୋଳା ତୋଳି କରିଦେଲିଣି। ଟିକେ ଟିକେ ମେଘ ଆସିଲା ଯେ। ଦେଖନ୍ତୁ ସାଙ୍ଗମାନେ, ମୁଁ ପଛ କ୍ୟାମେରା, ଦେଖନ୍ତୁ ସାଙ୍ଗମାନେ, କେମିତି ମେଘ ଆସିଲାଣି, ପରିଷ୍କାର ଲାଗୁଛି ଆକାଶ। ଆଉ ଯେହେତୁ ମେଘ ଆସୁଛି, ଆଉ କହିଲେ ନାହିଁ, ଯଦି ମେଘ ପକେଇଦେବ ମୁଁ ଏକୁଟିଆ ହିଁ ତୋଳିବାକୁ ପଡ଼ିବ ମୋତେ। ଯାଉଛି ମୁଁ ଇଏ କରିଦେବି, କ'ଣ ନା ତୋଳା ତୋଳି କରିକିଣି ଆଉ ସବୁ ରେଡ଼ି କରିକି ଥୋଇଦେବି। ଏପଟେ ନବୀନ ବେଗରେ ମୁଁ ଥୋଇ ଦେଇଛି ତୋଳା ତୋଳି କରିକି, ଏପଟେ ଷ୍ଟାଣ୍ଡଟା ଅଛି। ଚାଲନ୍ତୁ ଏବେ ଯିବା। କାଉଟା ବିଲକୁଲ ଯେ ଗଲାନି। ସାଙ୍ଗମାନଙ୍କର ମନ୍ଦିର ଘର ପାଖରେ ନିହାତି କମେଣ୍ଟରେ ଜଣାଇବେ। ତ ମନ୍ଦିର ସାମ୍ନା। ପବନ କେତେ ସୁଲୁସୁଲିଆ ପବନ ହେଉଛି।
ବର୍ଷା ଆସିବ ବୋଲିକି ତୋଳିଥିଲି ମୁଁ। ଚାଲନ୍ତୁ, ଏବେ ଯିବା ତଳକୁ। ଇନଷ୍ଟା ବନେଇ ସାରିଲିଣି।